ଲଣ୍ଡନରେ କେମିତି ଅଦିନିଆ ରଥଯାତ୍ରା ହୋଇଛି, ଯାହାକୁ ନେଇକି ୟୁକେ ଓଡ଼ିଆ ସୋସାଇଟି ଅସନ୍ତୋଷ ଝାଡ଼ିଛି। ଇଏ ଗୋଟିଏ ଘଟଣା ନୁହଁ, କିଛି ଦିନ ପୂର୍ବରୁ ହଷ୍ଟନରେ ମଧ୍ୟ ଏଇଭଳି ଅଦିନିଆ ରଥଯାତ୍ରା ଦେଖିବାକୁ ମିଳିଥିଲା, ତା ପୂର୍ବରୁ ଅଷ୍ଟ୍ରେଲିଆରେ ହୋଇଥିଲା। ଆଉ ଯାହା ସୂଚନା ରହିଛି, ଆସନ୍ତା 30 ତାରିଖରେ କାନାଡାରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ, ଏହା ପ୍ରତ୍ୟେକଟି ଓଡ଼ିଆ ଲୋକ ଚାହାନ୍ତି ବା ଏଥିପାଇଁ ଆମେ ଖୁସି। କିନ୍ତୁ କଥା ହେଉଛି ଯେ ମହାପ୍ରଭୁଙ୍କର ନୀତି ପରମ୍ପରା ବିରୋଧୀ କୌଣସି ଜିନିଷ ନ ହେଉ। ଯେଉଁ ତିଥିରେ ଯେଉଁ ପରମ୍ପରା ଅନୁସାରେ ଯେମିତି ରଥଯାତ୍ରା ମହାପ୍ରଭୁଙ୍କର ହେବା କଥା, ସେଇଭଳି ବିଦେଶରେ ହେଉନାହିଁ। ଇସ୍କନ ନିଜ ସୁବିଧା ହିସାବରେ ରଥଯାତ୍ରା କରୁଛି, ମନମାନି କରୁଛି ଇସ୍କନ। ଇଏ ଚିତ୍ର ଆମେ ଦେଖୁଛୁ ବାରମ୍ବାର, ବିଦେଶରୁ ଏଭଳି ଚିତ୍ର ଆସୁଛି। ଯେତେ ମନା କଲେ, ଯେତେ ତାଗିଦ କଲେ, ଇସ୍କନ ଶୁଣୁନାହିଁ, ତାର ଇଚ୍ଛାରେ ସେ ରଥଯାତ୍ରା ଅନୁଷ୍ଠିତ କରୁଛି। ତ ଯାହାକୁ ନେଇକି ବର୍ତ୍ତମାନ ଯେଉଁ ବିଦେଶର ଓଡ଼ିଆମାନେ ରହିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେମାନେ ବାରମ୍ବାର ତାଙ୍କ କହିବା କଥା ହେଉଛି ଯେ ତାଙ୍କୁ ଯାହା ଇସ୍କନ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ସେମାନେ ଏହାକୁ ଖାତିର କରୁନାହାନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ନରେଶ ଚନ୍ଦ୍ର ଦାସ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଗୋଟେ ଦୁଃଖର କଥା ଯେ ଇସ୍କନ ମନମାନି କରୁଛି, ତାଗିଦ ମାନୁନି, ଆମେ ଦେଖୁଛୁ, କିନ୍ତୁ ଅଦିନିଆ ରଥଯାତ୍ରା ବିଦେଶରେ ଅନୁଷ୍ଠିତ ହେଉଛି। ଜଣେ ଓଡ଼ିଆ ହିସାବରେ ୟାଠୁ ଭଳି ଦୁଃଖ ଆଉ କିଛି ନଥିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ଦେବତା ଏବଂ ତାଙ୍କର ମୂଳ ଅଧିଷ୍ଠାନ କ୍ଷେତ୍ର ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ଆମେ ଓଡ଼ିଶାବାସୀ ଆମ ଜଗନ୍ନାଥଙ୍କୁ ପାଇଛେ, କାରଣ ଆମେ ତାଙ୍କର ପଡ଼ିଶା। ତେଣୁ ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜମାନ କରୁଛନ୍ତି ଏବଂ ଏହି କ୍ଷେତ୍ରର ଯାହା ରୀତିନୀତି ତାହା ସମଗ୍ର ବିଶ୍ୱ ପାଳନ କରିବା ଉଚିତ ଏବଂ ତାହା ମଧ୍ୟ ପାଳିତ ହେଉଛି। ଇଏ ଆଜିର କଥା ନୁହଁ, ଦୀର୍ଘ ଶହ ଶହ କାହିଁକି ଯାହା ଜଣାପଡୁଛି କୋଟି କୋଟି ବର୍ଷ ହେଲାଣି ଏହି ପରମ୍ପରା ଚଳି ଆସୁଛି, ସମସ୍ତେ ଏହାକୁ ପାଳନ କରୁଛନ୍ତି। କିନ୍ତୁ ଏବେ ବାହାରିଥିବା ଯୋଉ ନବାଗତ ଇସ୍କନ ଗୋଷ୍ଠୀ, ସେମାନେ ନିଜକୁ ବଡ ଭକ୍ତ ବୋଲିକିରି ବିଚାର କରିକିରି ପଣ୍ଡିତ ମଣ୍ଡଳୀ ତିଆରି କରିକିରି ତାଙ୍କରି ପ୍ରରୋଚନାରେ ଏଭଳି ଅନୀତିକର କାର୍ଯ୍ୟ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କାଠ କଣ୍ଢେଇ ଭାବି ସେ ବର୍ତ୍ତମାନ ଖେଳ ଖେଳୁଛନ୍ତି। ସେ କିଛି ରଥଯାତ୍ରା କରୁନାହାନ୍ତି।
ଦାସ, ଏହା ଦ୍ୱାରା ସାରା ବିଶ୍ୱକୁ ଗୋଟେ ବିଭ୍ରାନ୍ତିକର ତଥ୍ୟ ଯାଉଛି ନା, ଗୋଟେ ବିଭ୍ରାନ୍ତିକର ବାର୍ତ୍ତା ଯାଉଛି ନା ଯେ ଯିଏ ଯେତେବେଳେ ପାରିବ ମହାପ୍ରଭୁଙ୍କର ରଥଯାତ୍ରା କରିବ। ସ୍ୱତନ୍ତ୍ର ତିଥି ରହିଛି, ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ନିୟମ ଅନୁସାରେ ପରମ୍ପରା ଅନୁସାରେ ହୋଇଥାଏ। ପୂଜା କରନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହଉ, ସେଥିରେ ଆମକୁ କୌଣସି ମାନେ ଆମେ ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ପରମ୍ପରା ଆଉ ତିଥି ଅନୁସାରେ ରଥଯାତ୍ରା ହେଉ, ଯୋଉଟାକି ଇସ୍କନ କରୁନାହିଁ।
ସୃଷ୍ଟି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଇଁ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଶ୍ରୀମୁଖରେ କହିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୋର ସ୍ନାନ ଯାତ୍ରା କରିବ ଏବଂ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମୋର ରଥଯାତ୍ରା କରିବ। ଇଏ ହଉଛି ପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଏବଂ ବେଦବ୍ୟାସ ଭଗବାନ ନିଜେ ବିଭିନ୍ନ ପୁରାଣରେ ଏକଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହାକୁ ସାରା ଭାରତ ବର୍ଷରେ ପାଳିତ ହେଉଥିଲେ ମଧ୍ୟ ବିଦେଶରେ ବର୍ତ୍ତମାନ ଇସ୍କନ ଗୋଷ୍ଠୀ ୟାକୁ ମନମାନି କରୁଛି। ଆମର ଚାରି ଶଙ୍କରାଚାର୍ଯ୍ୟ ଯୋଉ ଅଛନ୍ତି, ସେମାନେ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ବୈଷ୍ଣବାଚାର୍ଯ୍ୟ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ବିଦେଶରେ ରହିଥିବା ଯୋଉ ଓଡିଆ ମାନେ ସେମାନେ ମଧ୍ୟ ଘୋର ବିରୋଧ କରୁଛନ୍ତି। ତଥାପି
ବିଭିନ୍ନ ଆଡୁ ବିରୋଧ ହଉଛି, ବାରମ୍ବାର ବିରୋଧ ହଉଛି, ଆମେ ଦେଖି ଆସିଛୁ ମଧ୍ୟ। ଗଜପତି ମହାରାଜ ମଧ୍ୟ ବିରୋଧ କରୁଛନ୍ତି, ଜଗନ୍ନାଥ ମନ୍ଦିର ସେବାୟତ ମାନେ ମଧ୍ୟ ବିରୋଧ କରୁଛନ୍ତି, ସମସ୍ତେ ବିରୋଧ କରୁଛନ୍ତି, ସମସ୍ତେ ଅସନ୍ତୋଷ କରୁଛନ୍ତି। କିନ୍ତୁ ଇସ୍କନ ତାର ତା ହିସାବରେ ରଥଯାତ୍ରା ଚଳାଇଛି, ଯାହା ଆମେ ଦେଖୁଛୁ ଯେ ବିଦେଶରେ ଏଭଳି ଘଟଣା ବାରମ୍ବାର ଘଟୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।